ରାଜ୍ୟସଭା ପାଇଁ ବିଜେପି ଦେବ 3 ପ୍ରାର୍ଥୀ, 5ରେ ଭରିବେ ନାମାଙ୍କନ। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ନାମାଙ୍କନ ବେଳେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱରରେ କଂଗ୍ରେସର ରାଜ୍ୟସଭା କସରତ। ଘରୋଇ ହୋଟେଲରେ ବରିଷ୍ଠ ନେତା ଓ ବିଧାୟକଙ୍କୁ ନେଇ ବୈଠକ। ଉପସ୍ଥିତ ଥିଲେ ରାଜ୍ୟସଭା ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା। ଦିନକ ତଳେ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଥିଲା ବିଜେଡି। ଝାରସୁଗୁଡ଼ା ବିମାନବନ୍ଦର ବାହାରେ ଲାଗିଛି ନିଆଁ। ଆଇଓସିଏଲ୍ ତେଲ ଡିପୋ ନିକଟରୁ ନିଆଁ ଲାଗିଥିବା ସୂଚନା। ବିମାନବନ୍ଦରର ମୁଖ୍ୟ ପ୍ରବେଶ ପଥ ଆଡ଼କୁ ନିଆଁ ବ୍ୟାପିବା ଆଶଙ୍କା। 5ଟି ଦମକଳ ଗାଡ଼ି ନିୟୋଜିତ। ରାଜଧାନୀରେ ପୁଣି ସିମ୍ବକ୍ସ ଠାବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ 12 ସିମ୍ବକ୍ସ ଜବତ। 2 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଜାତୀୟ ସୁରକ୍ଷା ପ୍ରତି ବିପଦ ସାଜୁଛି ସିମ୍ବକ୍ସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶାନ୍ତି ଅପିଲ। ବିଶ୍ୱରେ ଶାନ୍ତି ଓ ସ୍ଥିରତା ଚାହେଁ ଭାରତ। ଆପୋଷ କଥାବାର୍ତ୍ତା, କୂଟନୈତିକ ଜରିଆରେ ସମସ୍ୟାର ସମାଧାନ ହେଉ। ନାଗରିକଙ୍କ ସୁରକ୍ଷା ଆମ ପ୍ରାଥମିକତା କହିଲେ ମୋଦି। ଏବଂ ଗଞ୍ଜାମ ପୁରୁଷୋତ୍ତମପୁର ସୁଣ୍ଢିବାଙ୍କ ଗାଁରେ ଯୁବକଙ୍କୁ ଗୁଳିମାଡ଼। ମୁଖା ପିନ୍ଧା ଦୁର୍ବୃତ୍ତ ଗୁଳି ମାରି ଫେରାର। ଗୁରୁତର ଯୁବକ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ନିକଟରେ ସୁରତରୁ ଫେରିଥିଲେ ଯୁବକ।